ଇଲୋ ବୋଉ, ଇଏ କ'ଣ? ହଇରେ ନାରାୟଣ, ଭୁଲ ଭାଲ ଜାଗାରେ ହାତ ମାରିଦେଲେ କି? ଏଇଟା କାଇଁ ଆମକୁ ସଂକୀର୍ତ୍ତନ ଭଳିଆ ନାଗୁନି? ନା ମୋ ଭାଇ, ଜେଗା ଠିକ, ସିନ୍ କିନ୍ତୁ ଟିକେ ଅଲଗା। ମାନେ ୟାକୁ କହନ୍ତି ହରିନାମ ସଂକୀର୍ତ୍ତନର ମଡର୍ଣ୍ଣ ଭର୍ସନ। ସଜ ସଜ ଏଇ ଭର୍ସନଟା କାଳେ ଧୁମ୍ ମାର୍କେଟ ନେଇଛି। ଆଉ କଥାଟାକୁ ଭିତରେ ବୁଝିବ ନା ଆଉ। ସବୁ ଜିନିଷର ମଡର୍ଣ୍ଣ ଭର୍ସନ ବାହାରୁଛି, ଆଉ ଆମ କୀର୍ତ୍ତନଟା ସେଇ ପୁରୁଣା ଫର୍ମାଟରେ ରହିବ ନା କ'ଣ? ଶୋଭା ପାଇବ କି କହୁନାହାନ୍ତି ଭାଇ? ହରି ଗୋଟେ ଖରାପ ଭାବିବେନି ସେଇ ପୁରୁଣା ରେକର୍ଡକୁ ବଜେଇଲେ, ତେଣୁ ଟିକେ ସ୍ପେଶାଲ ଛୁଙ୍କ ମାରିଦେଲୁ। ଆଉ ତା ଛଡ଼ା ଭାଇ, ତମେ ଆମ ବେଶ କି ନାଚକୁ ଦେଖନି, ଆମେ ଗିନି ଧରିଛୁ, ହରିନାମ ବି ଜପୁଛୁ। ଆଉ ଟିକେ ଭଲିକି କାନ ଶୁଣିବ। ଆଲୋ ହେଇ, ଏଇଟା ହରେ କୃଷ୍ଣ ନାମ ନା ଟିପି ଟିପି ବର୍ଷା ପାନି ଗୀତ ବା? କି କଥା କହୁଛ? ଯୋଉଟା ସିଚୁଏସନକୁ ସୁଟ୍ କରିବ ନା ଆଉ, ତମେ କହିଦେଲେ ହବ? ଦେଖୁଛ, କପୁଲ ଡ୍ୟାନ୍ସ ହଉଛି, ପୁରା ମଡର୍ଣ୍ଣ ରାସ ଚାଲିଛି। ତେଣୁ ହରେ କୃଷ୍ଣକୁ ଟିକେ ହିନ୍ଦୀ ସିନେମା ଗୀତ ସ୍ୱରରେ ପକେଇ ଦେଲୁ। ଆଉ ସତରେ ବନ୍ଧୁ, ଯାହା ଲାଗୁଛି ଆୟୋଜକମାନେ ଆମର ପ୍ରବଳ ବଲିଉଡ ପ୍ରେମୀ। ନାଇଁ ଭାଇ, ତମକୁ କ'ଣ ଆଉ କିଛି ଗୀତ ମିଳିଲାନି, ଏ ଟିପି ଟିପି ବର୍ଷା ପାନି? ସତରେ ଭାଇ, ଏମିତିଆ ନାମ କୀର୍ତ୍ତନ ଦେଖିଲେ ଚୈତନ୍ୟ ମହାପ୍ରଭୁ ବି ଭାବୁଥିବେ, ପ୍ରଭୁ ମତେ କ୍ଷମା କର ଯେ ମୁଁ ତୁମ ନାମ ରସଟାକୁ ମର୍ତ୍ତରେ ଛାଡ଼ି ଦେଇକି ପଳେଇ। ହଁ ମ, ଚୈତନ୍ୟ ମହାପ୍ରଭୁ ଯାହା ଭାବିବା କଥା ଭାବନ୍ତୁ, ଆମେ କିନ୍ତୁ ଭାବୁଛୁ ଏମିତିଆ କୀର୍ତ୍ତନ ହେଲେ ଭକ୍ତ ମଣ୍ଡଳୀ ଆଉ ଜାଗା ଛାଡ଼ିକି ଯିବେନି।